ପରମହଂସ, ପୁରୀ ଜିଲ୍ଲା କରମଣା ମଠର ମହନ୍ତ। ନାଇଁ ହଉ, ଅଭିରାମ ପରମହଂସ କହିଲେ, ଇଏ ସ୍ତନ ନଥିବାର ସ୍ତିରୀଟି ଗଲା ପାଣି କି ଦିନେ, ପାଣି କି ଦିନେ ମୋ ଭଲାରେ, ମଙ୍ଗ ନଥିବାର ମାଠିଆ ଧରି ଅତି ଯତନେ। ଗାଁଟା ସୁଜାତା ପରିଡ଼ାର ସର୍ବାରିଷ୍ଟ ଖଣ୍ଡନ କରିଥାନ୍ତୁ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ତାଙ୍କ ମନ ଜାଣି ପ୍ରଭୁ, ହଁ, ତାଙ୍କର ମନ ଜାଣି ପ୍ରଭୁ ମଙ୍ଗଳ କରନ୍ତୁ ଏବଂ ତାଙ୍କର ଭବିଷ୍ୟତ, ତାଙ୍କର ଯେଉଁ ଚଲାପଥ ରହିଛି, ତାଙ୍କ ମନ ଜାଣି ପ୍ରଭୁ ବରଟିଏ ପ୍ରଦାନ କରନ୍ତୁ।
ସୁଜାତା ପରିଡ଼ା।
ସର୍ବେ ବୋଲ ଅନୁସାରେ ଏକ ବାର ହରି।
ହରି ଭାଇ, ଏ ଭଉଣୀଟି ଆମର ଅନିପା ଘରରେ ବୋହୂ ହେବ।
ଏ।
ପ୍ରଭୁ ମଙ୍ଗଳ କରିଥାନ୍ତୁ।
କାହିଁକି ଅଲିପା ଘରର ବୋହୂ ହବ?
ସାତ ବିଲ୍ଡିଂ ଘରରେ ସିଏ ବୋହୂ ହେବ।
ରହ ରହ, ଟିକେ ପଦଟା ଗାଇସାରେ। ରହ ରହ ବାପା ରହ, ଟିକେ ତତ୍ତ୍ୱ କଥା ସରୁ, ପଦଟା ଗାଇବା ପାଇଁ ତ ତମେ ଗାଇବ ହେଲା। ତାହେଲେ ହେଲା କଣ? ଅଭିରାମ ପରମହଂସ କହିଲେ, ଇଏ ସ୍ତନ ନଥିବାର ସ୍ତିରୀଟି ଗଲା ପାଣି କି ଦିନେ, ମଙ୍ଗ ନଥିବାର ମାଠିଆ ଧରି ଅତି ଯତନେ, ହୁଡ଼ା ନଥିବାର ପୁଷ୍କରଣୀ ପ୍ରବେଶ ହେଲା, ପାଦ ନଥିବା ମୃଗ ଏକ ଚରୁ ଅଛି ଦେଖିଲା। ବାବୁରେ, ୟା ପରେ ହେଲା କଣ? ଅଭିରାମ ପରମହଂସ କହିଲେ, ନିସ୍ତନି ସ୍ତ୍ରୀ ବାହୁଡ଼ିଳ କହେ ସ୍ୱାମୀର ଆଗେ, ସ୍ତ୍ରୀକୁ ହସିଣ କହଇ ସ୍ୱାମୀ ଅତି ସରାଗେ। ଆଜି ସ୍ୱାମୀ ସ୍ତ୍ରୀ ସ୍ୱାମୀ କି କହିଲା, ସ୍ୱାମୀ ସ୍ତ୍ରୀ କି କହିଲା, କଣ କହିଲା? ଝିଙ୍କା ନଥିବାର ଧନୁକୁ ମତେ ଆଣି ତୁ ଦିଅ, ସେ ମୃଗକୁ ମାରି ଆଣିବି, ତୁ ନ କର ସଂଶୟ। ଆଉ ଝିଙ୍କା ନଥିବାର ଚୁଲିରେ ରାନ୍ଧି ଦବୁ ତୁ ମତେ, ତେବେ ଯାଇ ମୁହିଁ ଭୁଞ୍ଜିବି ପାଟି ନଥିବା ଯନ୍ତ୍ରେ। ବାଇଆ ଭାସଇ ଏଇଆ ଯିଏ ନଥିବ ଜାଣି, କିପରି ଗାୟକ ହୋଇବ ଏ ତ ଋଷିଙ୍କ ବାଣୀ। ସଜ୍ଜନ ମଣ୍ଡଳୀ, ମୋର ମା ମାନେ, ଗୋଟାଏ ତତ୍ତ୍ୱ କଥା। ଭାଇ, ତନେ ସ୍ତନ ନଥିବାର ସ୍ତିରୀଟି ଗଲା ପାଣିକି ଦିନେ। ସ୍ତନ ନଥିବାର ଗୋଟେ ସ୍ତ୍ରୀ ପାଣି ଆଣିବା ପାଇଁ ଗଲା। ମଙ୍ଗ ନଥିବାର ମାଠିଆ, ମାଠିଆରେ ମା ମଙ୍ଗ ନାହିଁ, ସେ ମାଠିଆକୁ ଧରି ପାଣି ଆଣିବା ପାଇଁ ଗଲା। ନାଇଁ, ହୁଡ଼ା ନଥିବା ପୁଷ୍କରଣୀ ତଟେ ଯାଇ ପ୍ରବେଶ ହେଲା। ଏମିତି ଗୋଟେ ପୁଷ୍କରଣୀ ଅଛି, ସେ ପୁଷ୍କରଣୀରେ ହୁଡ଼ା ନାହିଁ, ବନ୍ଧ ନାହିଁ, ପାଦ ନଥିବା ମୃଗ ଏକ ଚରୁ ଅଛି ଦେଖିଲା।
ବନ୍ଧ ନାହିଁ।
ପାଦ ନଥିବାର ମୃଗ ସେଠି ଚରୁଥିବାର ଦେଖିଲା। ଏ କଥା ଦେଖି ସ୍ତ୍ରୀ ଆସିକି ନିଜ ସ୍ୱାମୀ କି ହସିକି କହିଲା।
ହସି ହସି କହିଲା।
ଏ କଥା କହିଲା ନିଜ ସ୍ୱାମୀ ଠାରେ। ସ୍ୱାମୀ ଏ କଥାକୁ ଶୁଣି କହିଲେ, ସ୍ୱାମୀ ସ୍ତ୍ରୀ କି ହସିଦେଲା, କହିଲା ଏଇ କଥା, ଝିଙ୍କା ନଥିବାର ଧନୁକୁ ମତେ ଆଣି ତୁ ଦିଅ, ଯେଉଁ ଧନୁରେ ଗୁଣ ନଥିବ ସେ ଧନୁଟା ମତେ ଆଣିକି ଦେଲେ ସେ ମୃଗକୁ ମାରି ଆଣିବି, ତୁ ସଂଶୟ କରନା, ବିନା ସଂଶୟ ମୁଁ ତାକୁ ମାରିକି ଆଣିବି।
କହିଲେ, ଏଇ କଥା,
କିନ୍ତୁ ହେଲା କଣ?
ତାପରେ କହିଲା ନା, ଝିଙ୍କା ନଥିବାର ଚୁଲିରେ ରାନ୍ଧି ଦେବୁ ତୁ ମତେ। ଆମେ ଚୁଲିଟେ ତିଆରିଛେ, ଝିଙ୍କା ବାହାର କରୁଛେ, ଝିଙ୍କା ପରେ ଆମେ ବସଉଛେ, ହାଣ୍ଡି ପାତ୍ର ଯାହା ବସୁଛେ, ରୋଷେଇ କରୁଛେ। କିନ୍ତୁ ଇଏ ସ୍ୱାମୀ କହୁଛି ସ୍ତ୍ରୀ କି, ଲୋ ସ୍ତ୍ରୀ, ଲୋ ପ୍ରାଣପ୍ରିୟ, ଝିଙ୍କା ନଥିବାର ଚୁଲିରେ ତୁ ମତେ କଣ କରିବୁ? ରୋଷେଇ କରିକି ଦେବୁ। ମୁଁ ଏମିତି ଖାଇବି, ଏମିତି ଖାଇବି, ମାନେ ପାଟିରେ ଯନ୍ତ୍ର ନ ଲାଗିଥିବା ପାଟିରେ ମୁଁ ଖାଇବି।
କାହିଁକି?
ଯଦି ଏ କଥା ଅଭିରାମ ପରମହଂସ କହିଲେ, ବାଇଆ ଭାଷ ଇଏ ଏଇଆ, ଯିଏ ନଥିବ ଜାଣି କିପରି ଗାୟକ ହୋଇବ, ଏ ତ ଋଷିଙ୍କ ବାଣୀ।
ବାଣୀ।
ଏଇ ବାବରେ, ଗୋଟାଏ କଥା, ୟା ସମାଧାନ ତ ଅନେକ ଅଛି, ଅନେକ କରିବା। ତାପରେ ଆଗକୁ ଟିକେ ଯିବା, ସମୟ ଧୀରେ ଧୀରେ ଅତିକ୍ରମ ହେଲାଣି।
ସମସ୍ତ ବହୁତ ହେଇଗଲାଣି।
ତାହେଲେ ଆଉ କୋଉଠି ନଥାନ୍ତି ଆମର ଲକ୍ଷ୍ମୀ? ଲକ୍ଷ୍ମୀ ବାବୁ କୋଉଠି ନଥାନ୍ତି?
ଆଚ୍ଛା, କୋଉଠି ନଥାନ୍ତି?
ଏ
ସେଇ କଥାଟା ଆଜ୍ଞା।
ଯୋଉଠାରେ କଳିକଜିଆ ହୁଏ ସେଠାରେ ରୁହେନି, ଯୋଉଠି ମଦ୍ୟପାନ ହୁଏ ସେଠାରେ ରହେ ନା।
ରହେ ନା।
ଆଉ ଦିବସରେ ପ୍ରୀତିରତରେ ଯୋଉମାନେ ମାତନ୍ତି ସେଠି ମା ଲକ୍ଷ୍ମୀ ରହନ୍ତି।
ରହନ୍ତି ନାହିଁ।
ଆଉ କୋଉଠି ରହେ ନାହିଁ ବାବୁ? ଏ ରାତ୍ରରେ ଯେ ଶାକ ଦହି ଇଏ କୁଅର ଭୋଜନ। ମା ମାନେ ରାତିରେ ଶାଗ ଦହି ଖାଇବେ।
ନା ନା ନା।
ଶାଗ ଦହି ଯଦି ଆପଣମାନେ ରାତ୍ରରେ ଖାଇଲେ ମା ଲକ୍ଷ୍ମୀ ରହନ୍ତି ନାହିଁ।
ନାଇଁ।
ଏ ଗୁମୟ ଯା ଗୃହେ ନିତ୍ୟ ଇଏ ନ ହୁଏ ସିଞ୍ଚନ।